ଏସିଆ କପ୍ 2022 କ୍ୱାଲିଫାୟର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଏଏନ୍ସି କ୍ରିକେଟ ପରିଷଦ ପକ୍ଷରୁ ବୁଧବାର ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଚାରିଟି ଟୁର୍ଣ୍ଣାମେଣ୍ଟ ଅଗଷ୍ଟ 20ରୁ ଓମାନରେ ଅନୁଷ୍ଠିତ ହେବ। ଏଥିରେ ୟୁଏଇ, ହଂକଂ, କ୍ୱେଟା ଏବଂ ସିଙ୍ଗାପୁରକୁ ଏକ ସୁଯୋଗ ଦିଆଯାଇଛି। ଯୋଗ୍ୟତା ପର୍ଯ୍ୟାୟ ଚାମ୍ପିୟନ ଦଳ ପାକିସ୍ତାନ ଏବଂ ଭାରତ ଦଳ ସହିତ ଏସିଆ କପ୍ରେ ମୁଖ୍ୟ ରାଉଣ୍ଡରେ ସ୍ଥାନ ପାଇବ। ୟୁଏଇରେ ଅଗଷ୍ଟ 27ରୁ 11 ସେପ୍ଟେମ୍ବର ମଧ୍ୟରେ ମୁଖ୍ୟ ରାଉଣ୍ଡ ଅନୁଷ୍ଠିତ ହେବ। ଏହି ପାଞ୍ଚଟି ଦଳ ଯୋଗ୍ୟ ଅର୍ଜନତା କରିସାରିଛନ୍ତି। ମୁଖ୍ୟ ରାଉଣ୍ଡର ଦ୍ୱିତୀୟ ଗ୍ରୁପରେ ବାଂଲାଦେଶ, ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କା ସ୍ଥାନ ପାଇଛନ୍ତି। ପ୍ରତ୍ୟେକ ଦଳ ତିନିଟି ଲେଖାଏଁ ମ୍ୟାଚ୍ ଖେଳିବାର ସୁଯୋଗ ପାଇବେ। ଦ୍ୱିତୀୟ ଥର ପାଇଁ ଏସିଆ କପ୍ ଟି-20 ଫର୍ମାଟରେ ଆୟୋଜିତ ହେବ। 2016ରେ ଏହା ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ଟି-20 ଫର୍ମାଟରେ। ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବର ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବ। ଏଥିପାଇଁ ଏହି ଟୁର୍ଣ୍ଣାମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ।